ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ସେଇ TPCODLର କ୍ୱେଶ୍ଚେନ୍, ଠିକ୍ ଅଛି। ଆଉ ଅଳ୍ପ କିଛି କ୍ୱେଶ୍ଚେନ୍ ରହିଲା, ସରିଗଲେ ମୋର ବି ଗୋଟେ ଟେନସନ୍ ଯିବ, ତମ ପାଇଁ ବି ମାନେ କ୍ୱେଶ୍ଚେନ୍ଟାକୁ ରିଭାଇଜ୍ କରିବାକୁ ବି ସୁବିଧା ହେବ, ଠିକ୍ ଅଛି। ଆଉ ଗୋଟେ କଥା କହି ରଖୁଛି, ଖାସ୍ କରିକି TPCODL ପିଲାଙ୍କ ପାଇଁ ମୁଁ ଦିନ 10ଟାରେ ଭିଡ଼ିଓ ଆଣୁଥିଲି, ଠିକ୍ ଅଛି। ମୋର ଭିଡ଼ିଓ ସବୁ ରାତି 8ଟାରେ ହିଁ ଆସେ, କାହିଁକିନା ସମସ୍ତେ ଆମେ ରାତି 8ଟା ବେଳକୁ ଫ୍ରି ହେଇଯାଆନ୍ତି, ଆରାମସେ ବସିକି ଆମେ ଗୋଟେ ଟପିକକୁ ବୁଝିପାରିବା, ଠିକ୍ ଅଛି। ତ ଆଜିଠାରୁ ପୁଣି ସେଇ ରାତି 8ଟାରେ ହିଁ ଭିଡ଼ିଓ ଆସିବ, ଠିକ୍ ଅଛି। ଦିନ ବେଳେ କିଏ କେଉଁଠି କାମ କରୁଛନ୍ତି, କେଉଁଠି ସାଇଟ୍ରେ କାମ କରୁଛନ୍ତି, ତ ରାତିରେ ଆମେ 8ଟା ବେଳକୁ ଆମେ ଫ୍ରି ହେଇଯାଆନ୍ତି, ସେଥିଲାଗି ରାତି 8ଟାରେ ଆମେ ଗୋଟେ ଟପିକ୍ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା, ଠିକ୍ ଅଛି। ତ ଆଜିଠାରୁ ରାତି 8ଟାରେ ହିଁ ଭିଡ଼ିଓ ଆସିବ, ଓକେ। ଆଉ ଲେଟ୍ କରିବାନି, କ୍ୱେଶ୍ଚନ୍ ଉପରକୁ ଆସିବା। ଆମେ 178 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଯାଇଥିଲେ, ଆଜି ହେଉଛି 179ରୁ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ 179, ଠିକ୍ ଅଛି। କ'ଣ ଅଛି question? For junction box, breaker panel, control relay panel, what is to be done? ଠିକ୍ ଅଛି। ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ବା ତମର ଯେଉଁ ରହିଲା ଷ୍ଟ୍ରକ୍ଚର ଗୁଡ଼ାକ ରହିଲା, ଠିକ୍ ଅଛି, ସେଠି ସବୁ ବ୍ରେକର ପ୍ୟାନେଲ୍ ଅଛି, ଜଙ୍କସନ୍ ବକ୍ସ ଅଛି, ତାପରେ ରହିଲା କଣ୍ଟ୍ରୋଲ ପ୍ୟାନେଲ୍ ରହିଲା, ସେଠି ଯେଉଁ କଣ୍ଟ୍ରୋଲ ରିଲେ ପ୍ୟାନେଲ୍ ସବୁ ଲାଗିଛି, ଠିକ୍ ଅଛି। ସେ ବକ୍ସ ଯେଉଁ ଲାଗିଛି ବଡ଼ ବଡ଼, ବା ତମେ କହିପାରିବ MCC panel, HT panel, ଠିକ୍ ଅଛି। ଏଇ ଯେଉଁ ପ୍ୟାନେଲ୍ ଗୁଡ଼ାକ ସବୁ ରହିଲା, ହେଲା, ଆମେ ସେଇ ପ୍ୟାନେଲରେ କ'ଣ କରିବା ଉଚିତ, ଠିକ୍ ଅଛି। ଏଠି ଯେଉଁ ଚାରିଟା ପଏଣ୍ଟ ରହିଛି, କ'ଣ କରିବା ଉଚିତ? Panel door should be closed, panel door close ରଖିବା କଥା। All used gland hole to be packed, ତା ଭିତରେ ଯେଉଁ କେବୁଲ ଉଠିଥିବ, କଣ୍ଟ୍ରୋଲ କେବୁଲ, ସେଟା ଗ୍ଲାଣ୍ଡ ହେଇକି ଉଠେ। ଦେଖିବ କେବୁଲ ତଳେ ଆଉ ସେ ଯେଉଁ ବକ୍ସରେ ଯେଉଁ ଗୋଟେ ଧଳା ଧଳା ରକମ ବାଇମେଟାଲିକ୍ର କେବୁଲ ସହିତ ଲାଗିଥାଏ ହୋଲ୍ଡ କରିବା ପାଇଁ କେବୁଲକୁ, ତାକୁ ଗ୍ଲାଣ୍ଡ କୁହାଯାଏ। ଆଉ ସେଇ ଗ୍ଲାଣ୍ଡ ସରିଲା ପରେ ବାକି ଯେଉଁ ହୋଲ୍ ଗୁଡ଼ାକ ହେଇଥିବ, ଏକ୍ସଟ୍ରା ହୋଲ୍, ତାକୁ ଆମେ କ'ଣ ବନ୍ଦ କରିବା କଥା କିମ୍ବା ପ୍ୟାକ୍, ଠିକ୍ ଅଛି, ବନ୍ଦ କରିବା କଥା। ତାପରେ ହେଉଛି heaters should be healthy condition with thermostat, ଯେଉଁ ପ୍ୟାନେଲ ଭିତରେ ଥର୍ମୋଷ୍ଟେଟ୍ ଲାଗିଥିବ, ହେଲା କି, ଆଉ ସ୍ପେସ୍ ହିଟର ଲାଗିଥିବ, ତାକୁ ଆମେ କ'ଣ ଠିକ୍ କଣ୍ଡିସନରେ ରଖିବା କଥା। ଅଲ୍ ଅଫ୍ this above, ଏଗୁଡ଼ାକ ସବୁ କରିବା କଥା, ଠିକ୍ ଅଛି। ଏଇ ଚାରିଟା ପଏଣ୍ଟ ଯେଉଁ ଦିଆହେଇଛି, ଚାରିଟା ପଏଣ୍ଟରୁ କେଉଁ ପଏଣ୍ଟଟା ଠିକ୍, ଠିକ୍ ଅଛି। ଏଠି ଆନ୍ସାର ହବ କ'ଣ? ମନେ ରଖ, ଏଠି ଆନ୍ସାର ହବ D, all of this above. ଏଠି ଆନ୍ସାର ହବ D, all of this above. କାହିଁକି ନା ଦେଖ, panel door should be closed, ଆମର ଯେତିକି ବି ଜଙ୍କସନ୍ ବକ୍ସ ରହିବ ସଦାବେଳେ କ୍ଲୋଜ୍ ରଖିବା ଦରକାର, ଠିକ୍ ଅଛି। ନହେଲେ ତା ଭିତରେ ସାପ, ବେଙ୍ଗ କିମ୍ବା ଆଉ କ'ଣ ପଶିଯିବ, ଠିକ୍ ଅଛି, ମଶ୍ଚର ବି ପଶିଯିବ। ତାପରେ ହେଉଛି all unused gland hole to be packed. ଯଦି ଗୋଟେ ଜାଗାରେ ସପୋଜ ଧର 10ଟା ଗ୍ଲାଣ୍ଡ ହୋଲ୍ ହେଇଛି, ସେଠି ଆମର 5ଟା ଗ୍ଲାଣ୍ଡ ବା 5ଟା କେବୁଲ ଉଠିଛି, ଆଉ 5ଟା ପାଇଁ ଆମେ ସ୍ପେୟାର ଛାଡ଼ିଛନ୍ତି, ଭବିଷ୍ୟତରେ ଉଠିପାରେ, ତ ସେ ହୋଲ୍କୁ କ'ଣ ସେମିତି ଛାଡ଼ିଦେବା? ସେମିତି ଛାଡ଼ିଦେଲେ କ'ଣ ହେବ? ତା ଭିତରେ ମୂଷା ପଶିବ, ଝିଟିପିଟି ପଶିବ, ପଶିକି ସବୁ କ'ଣ ହେବ ନା ସେ ତାରକୁ ସବୁ କାଟିକି ନଷ୍ଟ କରିଦେବେ। ତ ସେଥିଲାଗି ଆମେ ସେଠି ଗ୍ଲାଣ୍ଡ ପ୍ୟାକ୍ ଗୁଡ଼ାକ, ହୋଲ୍ ଗୁଡ଼ାକ ପୁରା ପ୍ୟାକ୍ କରିଦେବା, ସିଲ୍ କରିଦେବା, ଠିକ୍ ଅଛି। ତାପରେ ହେଉଛି heater should be is healthy condition with thermostat, ଠିକ୍ ଅଛି। ତା ମାନେ କ'ଣ କହୁଛି ସେ? ପ୍ୟାନେଲ ଭିତରେ ଯେଉଁ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ଗୁଡ଼ା ଲାଗିଛି, ତ ସେଇ କମ୍ପୋନେଣ୍ଟ ଗୁଡ଼ାକ ମଶ୍ଚରକୁ କ'ଣ ବିରୋଧ କରେ, ହେଲା। ଯଦି ମଶ୍ଚର ହେଲା ତାହେଲେ ସେ କମ୍ପୋନେଣ୍ଟ ଗୁଡ଼ାକ ଠିକ୍ ଭାବରେ ୱାର୍କ କରିବ ନାହିଁ, ବା ଯେତିକି ଦିନ ଯିବା କଥା ସେତେ ଦିନ ପର୍ଯ୍ୟନ୍ତ ଯିବନି, ଶୀଘ୍ର ଖରାପ ହେଇଯିବ। ତ ସେଠି ଆମର କ'ଣ ନା ଯେଉଁ ସ୍ପେସ୍ ହିଟର ଲାଗିଛି ବା ଥର୍ମୋଷ୍ଟେଟ୍ ଲାଗିଛି, ତାକୁ ଆମେ ହେଲ୍ଦି କଣ୍ଡିସନରେ ରଖିଲେ ତା ଭିତରର ମଶ୍ଚରଟା ମେଣ୍ଟେନ୍ ହେଇକି ରହିପାରିବ। ତାମାନେ ଏଗୁଡ଼ାକ ସବୁ ଆମକୁ କରିବାକୁ ପଡ଼ିବ। ସେଥିଲାଗି କ'ଣ ନା ଅଲ୍ ଅଫ୍ this above ଡିକୁ ଠିକ୍ ମାରିଦେବ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 180, if 11 kV by 33 kV line is dead, ଠିକ୍ ଅଛି। ଡେଡ୍ ମାନେ ବୁଝିପାରୁଛ ନା? ତା ଦେହରେ ଗୋଟେ ସପ୍ଲାଏ ଯାଇଛି 11 kV by 33, ଠିକ୍ ଅଛି। 11 kV by 33 kV line is dead, ସେଟା ଡେଡ୍ ଅଛି, ଠିକ୍ ଅଛି। ଡିସଚାର୍ଜ ହାଜ୍ ବିନ୍ ଡନ୍, ତାମାନେ ସେଟା ଡେଡ୍ ହେଇଛି ଆଉ ଡିସଚାର୍ଜ ବି କରାହେଇଛି, ହେଲା କି। Before working what else to be done, ତାମାନେ ତମେ କାମ କରିବା ପୂର୍ବରୁ କ'ଣ କରିବ? ଓକେ, ବୁଝିହେଲା? ଗୋଟେ 11 kV by 33 kV ଯାଇଛି, ସେଠି କୌଣସି ମେଣ୍ଟେନାନ୍ସ କାର୍ଯ୍ୟ ହେବ, ଠିକ୍ ଅଛି। ତ ସେଠି କ'ଣ କହୁଛି ସିଏ ନା ସେ ଲାଇନ୍ଟା ଡେଡ୍ ଅଛି, ତା ଭିତରେ କୌଣସି ସପ୍ଲାଏ ନାହିଁ ଆଉ ତାକୁ ଡିସଚାର୍ଜ ବି କରାଯାଇଛି। ତ ସେ ଜାଗାରେ ତମେ କାମ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବ? ପ୍ରଥମେ କ'ଣ କହୁଛି? Portable ground connection to be done। ତାମାନେ ସେ ଯେଉଁ ତାରରୁ ଗ୍ରାଉଣ୍ଡକୁ କନେକ୍ସନ୍ କରିବ କି? ଦ୍ୱିତୀୟରେ କହୁଛି work can be directly started। ତମେ ସିଧା ଯିବ, ସେ ଜାଗାରେ କାମ ଷ୍ଟାର୍ଟ କରିଦେବ କି? ତୃତୀୟରେ କହୁଛି again check with neon tester। ନିଅନ୍ ଟେଷ୍ଟରରେ ଆମେ ଚେକ୍ ଆଉ ଥରେ କରିବା କି ସେଠି ସପ୍ଲାଏ ଅଛି କି ନାହିଁ? ଥାର୍ଡ ଫୋର୍ଥରେ କ'ଣ କହୁଛି? ନନ୍ ଅଫ୍ this above, ମାନେ ଏଥିରୁ ଆମେ କେଉଁଟା କରିବା ନାହିଁ। ତ ଆ ଭିତରେ କେଉଁଟା ଆନ୍ସର୍ ହେବ? ଠିକ୍ ଅଛି, ଭାବ କେଉଁଟା ଆନ୍ସର୍ ହେବ। ମନେ ରଖ, ମାନେ ଅଧିକାଂଶ ପିଲା ମାରିଦେବେ କ'ଣ? Again check with neon tester, ହେଲା କି ଆମେ ଆଉ ଥରେ ଚେକ୍ କରିବା ସେଠି ସପ୍ଲାଏ ଅଛି କି ନାହିଁ। ନା, ଏଠି କ୍ୱେଶ୍ଚନକୁ ବୁଝିବାକୁ ଦେଖ, ଯଦି ତମେ ଭାବୁଛ again check with neon tester, ଏଇଟା ଭୁଲ ହବ, ଠିକ୍ ଅଛି। କାହିଁକି ନା ସିଏ ଅଲରେଡ଼ି କହିଦେଇଛି ଏଠି କ୍ୱେଶ୍ଚନରେ କି line is dead and discharge has been done। ସିଏ ଅଲରେଡ଼ି କହିଦେଇଛି ସେ ଜାଗାରେ ଲାଇନ୍ ଡେଡ୍ ଅଛି ଆଉ ଡିସଚାର୍ଜ ବି କରାଯାଇଛି। ତ ଏଠି ଆନ୍ସର୍ ହବ କ'ଣ ନା portable ground connection to be done। Answer ହବ ଏ। ଏକୁ ତମେ ଠିକ୍ ମାରିଦେବ। ଓକେ, ବୁଝିହେଲା? ଆନ୍ସର୍ ହବ ଏ। ଏକୁ ତମେ ଠିକ୍ ମାରିବ। କାରଣ କ'ଣ ନା ଆମେ ସେଠି ଯେତେବେଳେ କାମ କରିବା, ହେଲା କି ଗୋଟେ ପୋର୍ଟେବୁଲ ଆର୍ଥିଂ କରିବା ସେଠି, ଠିକ୍ ଅଛି। ଆର୍ଥିଂ କରିଦେଲେ କ'ଣ ହବ? ଯଦି ବା ବାଇଚାନ୍ସ କାମ କଲା ଭିତରେ କୌଣସି ପ୍ରକାରର, ହେଲା କି ପୋଟେନ୍ସିଆଲ କ୍ରିଏଟ୍ ହେଲା, ଦେନ୍ ସିଏ କ'ଣ ଗ୍ରାଉଣ୍ଡକୁ ପଳେଇବ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। For the three phase DT with LV side star connection, body earthing and neutral earthing should be। ଠିକ ଅଛି, ତାମାନେ ସିଏ କହୁଛି କ'ଣ? ଥ୍ରୀ ଫେଜ୍ DT ପାଇଁ ଯାହାର LV ପାର୍ଶ୍ୱ ତାରକା ସଂଯୋଗ ହୋଇଛି, ବଡି ଆର୍ଥିଂ ଏବଂ neutral earthing connected is same earth pit। ଆମେ ବଡି ଆର୍ଥିଂ ଆଉ ନ୍ୟୁଟ୍ରାଲ ଆର୍ଥିଂ କି ସେମ୍ ଆର୍ଥ ପିଟ୍ରେ କନେକ୍ଟ କରିପାରିବା କି? Should be connected in separate earth pit। Separate earth pit ତାର ଦରକାର କି? Can not say, should not be earthed। ଠିକ ଅଛି, ତାମାନେ ଆର୍ଥିଂ କରିବା ଦରକାର ନାହିଁ ସେଠି। ଆମେ ଜାଣିଛନ୍ତି କ'ଣ? ଗ୍ରାଉଣ୍ଡ ଆର୍ଥିଂ ଅଲଗା ହେବା ଦରକାର ଆଉ ନ୍ୟୁଟ୍ରାଲ, ଏଇ ଯେଉଁ ନ୍ୟୁଟ୍ରାଲ ଆର୍ଥିଂ ଅଲଗା ହେବା ଦରକାର ଆଉ ବଡି ଆର୍ଥିଂ ଅଲଗା ଅଲଗା ହେବା ଦରକାର। ଆମେ କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଯଦି ତାର ବଡିକି ଆମେ କ'ଣ ଗ୍ରାଉଣ୍ଡ କରୁଛନ୍ତି, ତାକୁ ଆମେ ଆର୍ଥିଂ କହିଥାନ୍ତି ଆଉ ନ୍ୟୁଟ୍ରାଲକୁ ଆମେ ଗ୍ରାଉଣ୍ଡ କହିଥାନ୍ତି। ତ ସେଥିଲାଗି ଆନ୍ସର ହେବ କ'ଣ ନା should be connected in separate earth pit। ତାମାନେ ଦୁଇଟା ଯାକ ଅଲଗା ଅଲଗା ହେବ। ଆନ୍ସର ହେବ କ'ଣ? ବି। ବି କି ତମେ ଠିକ୍ ମାରିଦେବ। ନେକ୍ସଟ କ୍ୱେଶ୍ଚନ କ'ଣ? 11 kV triple A conductor should be connected at pin insulator। ଠିକ ଅଛି, ସିଏ କହୁଛି କି 11 kV triple A conductor pin ଇନ୍ସୁଲେଟରରେ କିପରି ସଂଯୋଗ ହେବା ଉଚିତ? Top groove, from side to insulator, bottom of pin insulator, cannot say। ଠିକ ଅଛି, କୋଉଟା ତମର ଆନ୍ସର ହବ କୁହ। ମନେ ରଖ, ଏଟା ସପୋଜ ଧର ପିନ୍ ଇନ୍ସୁଲେଟର, ଆମେ ତା ଭିତରେ କଣ୍ଡକ୍ଟର ନେଇ ମାନେ କ'ଣ ଇନ୍ସୁଲେଟର ଉପରେ ରେଷ୍ଟ କରିକି ନେଇକି ଯିବା, ଠିକ ଅଛି। ତ ପିନ୍ ଇନ୍ସୁଲେଟର ସଦାବେଳେ କଣ୍ଡକ୍ଟର କ'ଣ ଟପ୍ ଉପରେ ହିଁ ଲାଗେ। ଆମେ ପିନ୍ ଇନ୍ସୁଲେଟର ସାଇଡ଼୍ରେ କେଉଁଠି କନେକ୍ଟ କରନ୍ତି ନାହିଁ। ସେଠି ଡିସ୍କ ଇନ୍ସୁଲେଟର ସାଇଡ଼୍ରେ କନେକ୍ଟ କରନ୍ତି, କିନ୍ତୁ ପିନ୍ ଇନ୍ସୁଲେଟର କ'ଣ ହୁଏ ନା ଟପ୍ ଉପରେ ଲାଗେ। ତ ଏଠି ଆନ୍ସର ହବ କ'ଣ ନା ଏ, ଟପ୍ ଗ୍ରୋଭ୍। ଠିକ ଅଛି, ଆନ୍ସର ହବ କ'ଣ? ଟପ୍ ଗ୍ରୋଭ୍। ଠିକ ଅଛି, answer top groove. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? If 11 kV is below 132 kV line, then for working in 11 kV line what should be done? ତମର 11 kV ଲାଇନରେ କାମ କରିବାର ଅଛି। ଏ ଜାଗାରେ 11 kV line ଯାଇଛି, କିନ୍ତୁ ତା ଉପରେ 33 kV line ଯାଇଛି। ତ ତମେ ସେ ଜାଗାରେ କାମ କଲାବେଳେ କ'ଣ କରିବ?
ବୁଝିହେଲା? 11 କେଭି ଲାଇନ୍ ଯାଇଛି, ତା ଉପରେ 33 କେଭି ଲାଇନ୍ ଯାଇଛି, ତମେ କିନ୍ତୁ 11 କେଭି ଲାଇନ୍ରେ କାମ କରିବ। ତ ସେ ଜାଗାରେ ତମେ କ'ଣ କରିବା ଉଚିତ? Only 1 kV outage to be taken. ଠିକ ଅଛି, only 1 kV outage to be taken, only 132 kV line out gauge to be taken, both line out gauge to be taken to work in 11 kV, cannot say. ଠିକ ଅଛି, ତ ଏଠି କ'ଣ କହୁଛି? କେବଳ 1 କେଭି ଆଉଟ ଗେଜ୍ ନିଆଯିବ, କେବଳ 132 କେଭି ଲାଇନ୍ ଆଉଟେଜ୍ ନିଆଯିବ, 11 କେଭି କାମ କରିବାକୁ ନିଆଯିବାକୁ ଥିବା ଉଭୟ ଆଉଟ ଗେଜ୍, ଉଭୟ ଲାଇନ୍ ଆଉଟ ଗେଜ୍ ନିଆଯିବ, କହିପାରିବା ନାହିଁ କ'ଣ ହବ। ଠିକ ଅଛି, ଆ ଦେହରେ କ'ଣ ଆନ୍ସର ହବ? ଠିକ ଅଛି, 133 କେଭି ହେଲା କି 11 କେଭିରେ କାମ କଲାବେଳେ 132 କେଭି କ'ଣ ହବ ନା ଯାଇଛି ଉପରେ, ସେଠି କ'ଣ ହବ? ତ ଆନ୍ସର ହବ ଏଠି କ'ଣ? ସି। ଠିକ ଅଛି, ଆନ୍ସର ହବ C, both line out gauge to be taken work on 11 kV। ଠିକ ଅଛି, 11 କେଭି ୱାର୍କ କଲାବେଳେ ବୋଥ୍ ଲାଇନ୍, 11 କେଭି ଲାଇନ୍ ଆଉ 132 କେଭି ଲାଇନ୍, ଆମେ ଦୁଇଟା ଯାକ କ'ଣ କରିବା, ମାନେ ଆଉଟ୍ ଗେଜ୍ କରିବା ବା ତାକୁ ସଟ୍ଡାଉନ୍ ନେବା, ତାକୁ ଆମେ କ'ଣ ଡିସଚାର୍ଜ ପିନ୍ ଦେଇକି ଯେଉଁ ଗ୍ରାଉଣ୍ଡ କରିକି ହେଲା କି ଆମେ ସେଠି କାମ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is AB switch? AB switch କ'ଣ? ତମେ ମାନେ ତ ସଦାବେଳେ କାମ କରୁଥିବ, ଏଟା ତ ତମେ ଜାଣିଥିବ। ଏଠି ଚାରିଟା ଆନ୍ସର ଦେଇଛି କ'ଣ? Air brake change over switch, all break switch, air blank switch, all of the above. ତ ଆନ୍ସର କ'ଣ ହବ? ଠିକ ଅଛି, ଆନ୍ସର ଏଠି କ'ଣ ହବ? Air brake change over switch. ଠିକ ଅଛି, AB switch ହେଲା କି ଏୟାର ବ୍ରେକ୍ ହେଲା କି ଚେଞ୍ଜ ଓଭର ସୁଇଚ୍, ଆନ୍ସର ହବ ଏଠି ଏ। ଆ ଉପରେ ମୁଁ ଆଉ କିଛି କହୁନି, କାହିଁକିନା ତମେ ମାନେ ସବୁ ଜାଣିଥିବ, ହେଲା କି କହିବାଟା ବି ମୋର ମାନେ ଭୁଲ ହବ। ତମେ ତ ସଦାବେଳେ ତ ମାନେ ଆରି ଉପରେ ହିଁ କାମ କରୁଛ। ଏଇଭଳିଆ କ୍ୱେଶ୍ଚନ୍ ଯଦି ପଢ଼ିବ ତମେ ମାନେ ଲେଖିଦେଇକି ପୁରା 60ରୁ 60 ପଳେଇ ଆସିବ। ଠିକ ଅଛି, next question, what is AC in power distribution? ଠିକ ଅଛି, ଶକ୍ତି ବଣ୍ଟନରେ ଏସି ମାନେ କ'ଣ? ଅଲ୍ଟରନେଟିଭ କରେଣ୍ଟ, ଠିକ ଅଛି, ମାନେ କ'ଣ? ତ ଏସିର ଫୁଲ ଫର୍ମ ହେଉଛି ଅଲ୍ଟରନେଟ୍ କରେଣ୍ଟ। ତ ଆନ୍ସର ହେଉଛି ସି। ଠିକ ଅଛି, ଆନ୍ସର ହେଉଛି ସି, ହେଲା କି ଅଲ୍ଟରନେଟିଭ କରେଣ୍ଟ। ଠିକ ଅଛି, ଆନ୍ସର ହେଉଛି ସି। ସି କୁ ଗୋଲ ବୁଲେଇ ଦେବ କିମ୍ବା ଠିକ ମାରିଦେବ। ଏସିର ମାନେ ହେଉଛି ଅଲ୍ଟରନେଟିଭ କରେଣ୍ଟ। ଠିକ ଅଛି, କେତେବେଳେ ନେଗେଟିଭ ସାଇଡ଼ରୁ ହେବ, କେତେବେଳେ ପଜିଟିଭ ସାଇଡ଼ରୁ ହେବ। ସେଥିଲାଗି ତାର ଫ୍ରିକ୍ୱେନ୍ସି ଆମର ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଅନୁସାରେ 50 ଜିଗାହର୍ସ ରହୁଛି। ତ ସେଥିଲାଗି ତାକୁ କୁହାଯାଉଛି କ'ଣ? ଅଲ୍ଟରନେଟିଭ କରେଣ୍ଟ। ଆଉ ଡିସି କରେଣ୍ଟକୁ ଡାଇରେକ୍ଟ କରେଣ୍ଟ, ଯାହାର ଫ୍ରିକ୍ୱେନ୍ସି ନଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ ରହିଛି? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ୍ ହେଉଛି what is DC in power distribution? ଠିକ ଅଛି, ଶକ୍ତି ବଣ୍ଟନରେ ଡିସିର ମାନେ କ'ଣ? ମୁଁ ତମକୁ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ କହିଲି, ଡିସିର ମାନେ ହେଉଛି ଡାଇରେକ୍ଟ କରେଣ୍ଟ। ଏଠି ଦେଇଛି direct current, digital current, digital circuit, none of this above. ଏଠି ଆନ୍ସର ହେବ ଏ। ଠିକ ଅଛି, ଏଠି ଆନ୍ସର ହେବ ଏ। ଏ କୁ ତମେ ଠିକ ମାର କିମ୍ବା ଗୋଲ ବୁଲାଅ, ଡାଇରେକ୍ଟ କରେଣ୍ଟ। ଠିକ ଅଛି, next question, why three pin is used in house single phase wiring? ଠିକ ଅଛି, ସିଙ୍ଗଲ ଫେଜ୍ ୱାରିଂରେ ଆମେ ଥ୍ରୀ ପିନ୍ କାହିଁକି ୟୁଜ୍ କରନ୍ତି? ଦେଖିଥିବ ତମେ ମାନେ ଲ୍ୟାପଟପ୍ ଚାର୍ଜର ଥ୍ରୀ ପିନ୍ ଆସୁଛି, କିମ୍ବା ତମେ ଗ୍ରାଇଣ୍ଡର ୟୁଜ୍ କଲାବେଳେ ତା ଦେହରେ ଥ୍ରୀ ପିନ୍ ଆସୁଛି, କିମ୍ବା ତମେ କୌଣସି ମଟର ୟୁଜ୍ କଲାବେଳେ ତା ଦେହରେ ଥ୍ରୀ ପିନ୍ ଆସୁଛି, ହେଲା କି ଏମିତି ଫ୍ରିଜ୍ ବି ୟୁଜ୍ କଲାବେଳେ କିମ୍ବା ଟିଭି ୟୁଜ୍ କଲାବେଳେ ତା ଦେହରେ ସବୁ ଥ୍ରୀ ପିନ୍ ଆସୁଛି। ଠିକ ଅଛି, ତ ଥ୍ରୀ ପିନ୍ କାହିଁକି ଆସେ? ସେ କହୁଛି ଫର୍ ଥ୍ରୀ ଫେଜ୍ RYB। ଏଠି ସିଏ ଦେଇଦେଇଛି ସିଙ୍ଗଲ ଫେଜ୍। ଠିକ ଅଛି, ମନେ ରଖ, ଏଠି ସିଏ ସିଙ୍ଗଲ ଫେଜ୍ ଦେଇଛି, କିନ୍ତୁ ଏଠି ପ୍ରଥମରୁ ଲେଖିଦେଲା RYB, ତାମାନେ ଏଟା ହବନି। ଦ୍ୱିତୀୟ ହେଉଛି for two phase and one and neutral. RY ହେଉଛି ଦୁଇଟା ଫେଜ୍ ଆଉ ଗୋଟେ ନ୍ୟୁଟ୍ରାଲ ପାଇଁ ୟୁଜ୍ ହୁଏ। ଏଟା ବି ନୁହେଁ, କାହିଁକି ନା ଏଠି ସେ ସିଙ୍ଗଲ ଫେଜ୍ ଦେଇଛି। For phase neutral earth RNG। ତ ଆନ୍ସର ହେଉଛି ଏଇଟା ସି।
ସି କି ତମେ ଗୋଲ ବୁଲାଅ କିମ୍ବା ଠିକ୍ ମାର, ଯାହା କରୁଛ କର, ଆନ୍ସାର ହେଉଛି କ'ଣ? ଆମେ ଗୋଟେ ଫେଜ୍ ପାଇଁ ୟୁଜ୍ କରନ୍ତି, ଯେହେତୁ ଆମର ଏଠି ସିଙ୍ଗଲ ଫେଜ୍ ଅଛି, ଗୋଟେ ଫେଜ୍ ପାଇଁ ୟୁଜ୍ କରନ୍ତି, ଗୋଟେ ରିଟର୍ଣ୍ଣିଂ ପାଥ୍ ନ୍ୟୁଟ୍ରାଲ ପାଇଁ ୟୁଜ୍ କରନ୍ତି, ଆଉ ଗୋଟେ କ'ଣ ଇନଷ୍ଟ୍ରୁମେଣ୍ଟକୁ ସୁରକ୍ଷା ଦେବା ପାଇଁ ଆର୍ଥିଂ ପାଇଁ ୟୁଜ୍ କରାଯାଏ। ଯେଉଁଟା ମୋଟା ପିନ୍ ସେଟା ଆର୍ଥିଂ, ଆଉ ଯେଉଁଟା ଡାହାଣ ସାଇଡ଼୍ରେ ରହିବ ସେଟା ଫେଜ୍, ଆଉ ଯେଉଁ ପିନ୍ଟା ବାଁ ସାଇଡ଼୍ରେ ରହିବ ସେଟା ହେଉଛି ନ୍ୟୁଟ୍ରାଲ। ମନେ ରଖ, ଥ୍ରୀ ପିନ୍ର ସବା ଟପ୍ ଉପରେ ଯେଉଁଟା ମୋଟା ଲାଗିଛି ସେଟା ହେଉଛି କ'ଣ ନା ଆର୍ଥିଂ, ଆଉ ତାପରେ ତଳକୁ ଯେଉଁ ଦୁଇଟା ପିନ୍ ରହିଲା, ଡାହାଣ ସାଇଡ଼୍ଟା ହେଉଛି ଫେଜ୍, ବାଁ ସାଇଡ଼୍ଟା ହେଉଛି ନ୍ୟୁଟ୍ରାଲ। ଠିକ୍ ଅଛି। ମୁଁ କାହିଁକି ଥ୍ରୀ ପିନ୍ରେ ପିନ୍ଟା ମୋଟା ଥାଏ ଆର୍ଥିଂ ପିନ୍, ଆଉ ତା ଭିତରେ ଦୁଇଟା ଫାଙ୍କା ଥାଏ, ମୁଁ ସବୁ କହିଛି, ମୋର ଭିଡ଼ିଓ ଅଛି, ଯାଇକି ଟିକେ ତମେ ଦେଖିଦେବ। ଠିକ୍ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? In 11 kV transmission pole what is not used? ତାମାନେ 11 kV transmission ପୋଲ୍ରେ ଆମେ କ'ଣ ୟୁଜ୍ ହୁଏ, ମାନେ କ'ଣ ବ୍ୟବହାର ହୁଏ ନା? ଠିକ୍ ଅଛି। ଷ୍ଟେ ୱାୟାର ବ୍ୟବହାର ହୁଏନି, ଇନ୍ସୁଲେଟର ବ୍ୟବହାର ହୁଏନି, କଣ୍ଡକ୍ଟର ବ୍ୟବହାର ହୁଏନି, ନନ୍ ଅଫ୍ this above. ଆ ଭିତରୁ କେଉଁଟା ନୁହେଁ? ଠିକ୍ ଅଛି, ମନେ ରଖ ଏ ଆନ୍ସାର ହବ ଏ, ଷ୍ଟେ ୱାୟାର ୟୁଜ୍ ହୁଏ ନାହିଁ। ଠିକ୍ ଅଛି। ଇନ୍ସୁଲେଟର ତ ୟୁଜ୍ ହୁଏ, କଣ୍ଡକ୍ଟର ତ ୟୁଜ୍ ହୁଏ, ବାକି ରହିଲା ଷ୍ଟେ ୱାୟାର। ଆନ୍ସାର ହେଉଛି ଏ, ଷ୍ଟେ ୱାୟାର 11 kV ଲାଇନ୍ରେ ୟୁଜ୍ ହୁଏ ନାହିଁ। ଠିକ୍ ଅଛି। 11 kV ଲାଇନ୍ରେ ଦେଖିବ ଖୁଣ୍ଟକୁ ସପୋର୍ଟ ଦେବା ପାଇଁ ଆଉ ଗୋଟେ ଖୁଣ୍ଟ ତା ଦେହରେ ଢେରା ଦିଆଯାଏ, ହେଲା କି? ଷ୍ଟେ ୱାୟାର ୟୁଜ୍ ହୁଏନି କାହିଁକି ନା ସେଟା ହ୍ୟୁଜ୍ ଆମାଉଣ୍ଟର ଭୋଲ୍ଟେଜ୍ ଥାଏ ସେଠି, 11 kV, 11,000 volt, ସେଥିଲାଗି ଷ୍ଟେ ୱାୟାର ଆମେ ୟୁଜ୍ କରନ୍ତି ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Horn gap is used where? ଠିକ୍ ଅଛି। ହର୍ନ ଗ୍ୟାପ୍ କେଉଁଠାରେ ବ୍ୟବହାର କରାଯାଏ? ବୁସିଂରେ ବ୍ୟବହାର କରାଯାଏ, ଇନ୍ସୁଲେଟର ଡିସ୍କରେ ବ୍ୟବହାର କରାଯାଏ, ବୋଥ ଏ ଆଣ୍ଡ ବି, ହେଲା କି ନନ୍ ଅଫ୍ this above. ଠିକ୍ ଅଛି। ଏଠି ଆନ୍ସାର ତମର କ'ଣ ହବ? ଠିକ୍ ଅଛି, ଆନ୍ସାର କ'ଣ ହବ? ମନେ ରଖ, ଦେଖିବ ଟ୍ରାନ୍ସଫର୍ମରରେ ଯେଉଁ HT bushing ଅଛି, ଠିକ୍ ବୁସିଂ ତଳକୁ ହର୍ନ ଗ୍ୟାପ୍ ଅଛି, ଗୋଟେ ଏମିତି ରଡ଼୍ଟା ଥିବ ଆଉ ଗୋଟେ ରଡ଼୍ଟା ଏମିତି ଟିକେ ବଙ୍କା ହେଇକି ଥିବ। ଠିକ୍ ଅଛି। ତ ସେଇ ଯେଉଁ ହର୍ନ ଗ୍ୟାପ୍ ଆମର କ'ଣ ବୁସିଂରେ ବି ୟୁଜ୍ କରାଯାଏ, ହଁ, ଆଉ ଇନ୍ସୁଲେଟର ଡିସ୍କରେ ବି ୟୁଜ୍ କରାଯାଏ। ହର୍ନ ଗ୍ୟାପ୍ ଇନ୍ସୁଲେଟର ଡିସ୍କରେ ବି ୟୁଜ୍ କରାଯାଏ। ଠିକ୍ ଅଛି। ସେମିତି ନୁହଁ କି କରାଯାଏନି, ଇନ୍ସୁଲେଟର ଡିସ୍କରେ ବି ହର୍ନ ଗ୍ୟାପ୍ ୟୁଜ୍ କରାଯାଏ। ଠିକ୍ ଅଛି। ତ ଏଠି ଆନ୍ସର ହବ C, okay, both A and B। ଠିକ୍ ଅଛି, ମନେ ରଖ both A and B। Horn gap କ'ଣ ତମେ ଯଦି ଜାଣିନା, ମୋର ଭିଡ଼ିଓ ଅଲରେଡ଼ି ଅଛି, ମୁଁ ପ୍ରତ୍ୟେକ ଏଠି ଯେତିକି କ୍ୱେଶ୍ଚନ୍ ଅଛି ମୁଁ ସବୁ କ୍ୱେଶ୍ଚନ୍ ଉପରେ ଭିଡ଼ିଓ କରିସାରିଛି। ଠିକ୍ ଅଛି, ତମେ ଯାଇକି ଦେଖିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? For 11 kV line maintenance what is to be done? ଠିକ୍ ଅଛି, ତାମାନେ ସେ କହୁଛି 11 kV line ରକ୍ଷଣାବେକ୍ଷଣ ପାଇଁ କ'ଣ କରିବା ଉଚିତ ବା କ'ଣ କରାଯିବ। ଆ ଦେହରେ inspection of conductor earthing, jumper by conductor tightness, insulator tightness checking, all of this above. ଆମର ଯେଉଁ ଏଠି ଚାରିଟା ପଏଣ୍ଟ ରହିଲା, କଣ୍ଡକ୍ଟର ଯାଞ୍ଚ, ଜମ୍ପର କଣ୍ଡକ୍ଟର କଠିନତା ଯାଞ୍ଚ, ଇନ୍ସୁଲେଟର କଠିନତା ଯାଞ୍ଚ, ଉପରେ ଥିବା ସମସ୍ତ। ତାମାନେ ଏଠି ଆନ୍ସାର ତମର କ'ଣ ହବ? 190 କ୍ୱେଶ୍ଚନ୍ ଆନ୍ସାର ହବ ଅଲ୍ ଅଫ୍ this above. ଠିକ୍ ଅଛି, ଆମେ ତାର ସବୁ ଜିନିଷ ଚେକ୍ କରିବା ଦରକାର 11 kV line ହେଲା କି ମେଣ୍ଟେନାନ୍ସ କଲାବେଳେ। ଠିକ୍ ଅଛି, ଇନ୍ସପେକ୍ସନ୍ କରିବା କଣ୍ଡକ୍ଟର ଆର୍ଥିଂ ହେଲା କି, ଆଉ ଜମ୍ପର କଣ୍ଡକ୍ଟର ଗୁଡ଼ାକ ଟାଇଟନେସ୍ ଚେକ୍ କରିବା ହେଲା କି, ତାପରେ ହେଉଛି କ'ଣ ଇନ୍ସୁଲେଟର ଟାଇଟନେସ୍ ଚେକ୍ କରିବା, ତାପରେ ତ ସବୁ ତ ଚେକ୍ କରିବା ଆଉ କ'ଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଏଠି ଆନ୍ସାର ହବ କ'ଣ ନା ଡି। ଠିକ୍ ଅଛି, ଏଠି ଆନ୍ସାର ହବ ଡି, ଡି ଉପରେ ତମେ ଗୋଲ ବୁଲେଇ ଦବ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? While working in tower of if anyone at height get a phone call. ସେ କହୁଛି କି ଟାୱାରରେ କାମ କରିବା ସମୟରେ ଯଦି ହେଲା କି ମାନେ ଯଦି ଉଚ୍ଚତା କେହି ଫୋନ୍ କଲେ ତାହେଲେ ତମେ କ'ଣ କରିବ? ଠିକ୍ ଅଛି, ସିଏ କହୁଛି କି ହେଲା କି ତମର ଟାୱାର ଲାଇନରେ ହେଲା କି କାମ କରୁଛ ହଁ ସମୟରେ ଯଦି ଉଚ୍ଚତାରେ କେହି ଫୋନ୍ କଲ୍ କରନ୍ତି, ତମେ ଟାୱାର ଲାଇନ୍ ଜାଣିଛ 132 kV ହେଲା, 220 kV ହେଲା, ଆମେ କାମ କରୁଛନ୍ତି ସେ ଟାୱାର ଲାଇନରେ, ଯଦି କେହି ଫୋନ୍ କଲେ ତମ ପାଖକୁ ଦେନ୍ ତମ ପାଖରେ ଫୋନ୍ ଅଛି, ଏମିତିରେ ତ ନିୟମ ନାହିଁ କି ତମେ ହାଇଟ୍ରେ କାମ କଲେ ଫୋନ୍ ନେଇକି ଯିବ, ଠିକ୍ ଅଛି। ଅଥବା ଯଦି ବା ତମେ ଫୋନ୍ ନେଇଯାଇଛ, ଫୋନ୍ କିଏ ଯଦି କଲା, ଦେନ୍ ତମେ କ'ଣ କରିବ? ଠିକ୍ ଅଛି। He should attend the call, ତମେ ସେ କଲ୍ଟାକୁ ଆଟେଣ୍ଡ କରିବ କି? Should go down to attend the call, ତମେ ତଳକୁ ଆସିକି ସେଇ ଫୋନ୍ ଆଟେଣ୍ଡ କରିବ କି? Inform that the will call after work, ତମେ ତାଙ୍କୁ ଇନଫର୍ମ କରିବ କି ମାନେ କାମ ସରିଲା ପରେ ତମକୁ କଲ୍ କରିବା ପାଇଁ? He should not carry phone for personal belonging in his pocket. ଠିକ୍ ଅଛି। ଏଠି ଆନ୍ସାର କ'ଣ ହବ? 191 କ୍ୱେଶ୍ଚନର ଆନ୍ସାର କ'ଣ ହବ? ଜଷ୍ଟ ମୁଁ ଟିକେ ଆଗରୁ କହିଲି କି ଆମର ଇଲେକ୍ଟ୍ରିକାଲ ରୁଲ୍ କୁହେ ନାହିଁ କି ଆମେ ହାଇଟ୍ରେ ୱାର୍କରେ କାମ କଲାବେଳେ ଆମେ ସାଙ୍ଗରେ ଫୋନ୍ ନେଇକି ଉପରକୁ ଯିବା। ଯଦି ଇଲେକ୍ଟ୍ରିକାଲ ରୁଲ୍ କହୁନାହିଁ କି ତମେ ସାଙ୍ଗରେ ଫୋନ୍ ନେଇକି ଉପରକୁ ଯାଅ, ଦେନ୍ ଆମ ପାଖକୁ କଲ୍ ଆସିବ କେମିତି? ଆମ ପାଖରେ ତ ଫୋନ୍ ନଥିବ, ଫୋନ୍ ଆସିବ କେମିତି? ତ ଆନ୍ସାର ହେଉଛି କ'ଣ? He should not carry phone of personal belonging in his pocket. Answer ହବ ଏଠି କ'ଣ? ଡି। ସେ ନିଜ ପକେଟରେ ଫୋନ୍ କିମ୍ବା ବ୍ୟକ୍ତିଗତ ଜିନିଷ ନେବା ଉଚିତ ନୁହେଁ। ଆନ୍ସାର ହବ ଏଠି ଡି। ଠିକ୍ ଅଛି, ଆନ୍ସାର ହବ ଡି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Before clearing an outage and charging the breaker from PSS, what should be done? ହେଲା କି ଏଠି ସେ କହୁଛି ଏକ ଅଘଟଣ ସଫା କରିବା ଏବଂ PSS ରୁ ବ୍ରେକର ଚାର୍ଜ କରିବା ପୂର୍ବରୁ କ'ଣ କରିବା ଉଚିତ? ହେଲା କି should check all PTW is returned. ଠିକ୍ ଅଛି, ତା ମାନେ କ'ଣ? PTW ତମର ଯେଉଁ ନିଆଯାଇଥିବ, ସଟଡାଉନ୍ ନିଆଯାଇଥିବ, ଧର ଜଣେ ଷ୍ଟ୍ରକ୍ଚରରେ ଅଛି, ଠିକ୍ ଅଛି, ସେଠି ସଟଡାଉନ୍ ନିଆହେଇଛି, ବ୍ରେକରକୁ ଓପନ୍ କରାଯାଇଛି, ପାୱାର କଟ୍ କରାଯାଇଛି, ହେଲା କି? ଦେନ୍ ତମେ ତାକୁ ଚାର୍ଜ କରିବା ପାଇଁ, ବ୍ରେକରକୁ ଚାର୍ଜ କରିବା ପାଇଁ ବା କ୍ଲୋଜ୍ କରିବା ପାଇଁ, ପାୱାର ସପ୍ଲାଏ ପଠାଇବା ପାଇଁ ତମକୁ କ'ଣ କରାଯିବ? PTW return କରାଯାଇଛି କି? ଯେଉଁମାନେ ଷ୍ଟ୍ରକ୍ଚରରେ ଅଛ PTW ଜାଣିଥିବ, ଆଉ ଯଦି ଜାଣିନ ତମେ କାହାକୁ ପଚାରିକି ବୁଝିପାର PTW କ'ଣ। PTW ହେଉଛି ୱାନ୍ ଟାଇପ୍ ଅଫ୍ ସଟଡାଉନ୍। ଠିକ୍ ଅଛି, ତମେ ଧର କେଉଁଠି କାମ ହେଲା ମାନେ ସିଏ ତମ ପାଖରୁ କ'ଣ ସଟଡାଉନ୍ ନେବେ କି ମୁଁ ଏଇ ଗୋଟେ କୋଡ଼୍ କହୁଛି, ଠିକ୍ ଅଛି, ସେଇ କୋଡ଼ଟା ମନେ ରଖ, ସେଇ କୋଡ଼୍ ଅନୁସାରେ ମୋତେ ସଟଡାଉନ୍ ଦିଅ। ଦେନ୍ ବା ସଟଡାଉନ୍ ଅର୍ଥ କ'ଣ? ତମେ କରେଣ୍ଟ ସପ୍ଲାଏ କାଟ, ମୁଁ ସେ ଜାଗାରେ କାମ କରିବି, କାମ କରିସାରିଲା ପରେ ମୁଁ ତୁମକୁ ସଟଡାଉନ୍ ଫେରେଇବି। ସେଇ କୋଡ଼ଟା ପୁନର୍ବାର ମୁଁ ତୁମକୁ କହିବି କି ଏଇ କୋଡ଼୍ ଅନୁସାରେ ଯେଉଁ କାମ ଚାଲିଥିଲା କାମ ସମାପ୍ତ ହେଇଯାଇଛି, ଦେନ୍ ତମେ ସେଠି ବ୍ରେକର ଚାର୍ଜ କରିବ। ତ ସିଏ ସେ କଥା କହୁଛି, ହେଲା କି should check all PTW is return. ଯଦି ଜଣେ ଦୁଇ ଜଣ ପାଞ୍ଚ ଜଣ ନେଇଛନ୍ତି ସଟଡାଉନ୍, ଦେନ୍ ସମସ୍ତେ ସଟଡାଉନ୍ ଫେରେଇଛନ୍ତି କି? Should talk to all working parts whether they clear to charge. ତାମାନେ ସବୁ ଜିନିଷ ଠିକ୍ ଠାକ୍ ଅଛି, ହେଲା କି? ତାପରେ ଦେନ୍ ଚାର୍ଜ କରିବ। Easily all portable earthing and earth switch and safety zone is cleared in switch yard. ଯଦି ତୁମର ସୁଇଚ୍ ୟାର୍ଡ଼ରେ କୌଣସି କାମ ହେଉଛି, ଧର ସୁଇଚ୍ ୟାର୍ଡ଼ ପାଇଁ ସଟଡାଉନ୍ ନିଆହେଇଛି, ତ ସୁଇଚ୍ ୟାର୍ଡ଼ରେ କୌଣସି କାମ ହେଉଛି, ଦେନ୍ ତୁମର ପୋର୍ଟେବୁଲ୍ ଆର୍ଥିଂ ସେଠୁ କ୍ଲିୟର ହେଇଛି କି ନାହିଁ, ହଟିଛି କି ନାହିଁ, ଠିକ୍ ଅଛି। ତାପରେ ସେଫ୍ଟି ଜୋନ୍ ସେଠି ଯେଉଁ ସେଫ୍ଟି ଜୋନ୍ ଆମେ ତିଆରି କରିଥିବା ସେ ସେଫ୍ଟି ଜୋନ୍କୁ ହଟେଇଥିବା କି ନାହିଁ, ଠିକ୍ ଅଛି। ଅଲ୍ ଅଫ୍ this above, ଠିକ୍ ଅଛି। ଏଠି କ'ଣ ହେବ ନା ସିଏ କହୁଛି କି ଏଠି ହେଲା କି ଅଲ୍ ଅଫ୍ this above, ଠିକ୍ ଅଛି, ସବୁ ଗୁଡ଼ାକ ଆମକୁ ଦେଖିବାକୁ ଯାଞ୍ଚ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି ଆନ୍ସାର କ'ଣ ହେବ ନା ଏଠି ଆନ୍ସାର ହେଉଛି ଡି, ଠିକ୍ ଅଛି। ଏଠି ଆନ୍ସାର ହେଉଛି ଡି, ଅଲ୍ ଅଫ୍ this ହେବ। ଏଠି ଯେତିକି ହେଲା ସବୁ ଜିନିଷ ଦରକାର। ଧର କିଏ ଯଦି ପଦାରେ ନେଇଥିବ, ଆମେ ଦେଖିବା ସେଠି ଆମକୁ କ'ଣ ସଟଡାଉନ୍ ଫେରେଇଛି କି ନାହିଁ। ତାପରେ ସେଠି ଆମେ ଦେଖିବା working prints whether the clear of charge, ସେଠି ୱାର୍କିଂ ଠିକ୍ ଭାବରେ କାମ ହେଇକି ସେଟା କ୍ଲିୟର ହେଇଛି କି ନାହିଁ, କାମ ଶେଷ ହେଇଯାଇଛି କି ନାହିଁ। ଦେନ୍ ତାପରେ ଆମର ଦେଖିବା ଯଦି କାମ ହେଉଛି ଆମ ସୁଇଚ୍ ୟାର୍ଡ଼ରେ, ତ ସୁଇଚ୍ ୟାର୍ଡ଼ରେ ଯେଉଁ ସବୁ ପୋର୍ଟେବୁଲ୍ ଆର୍ଥିଂ ହେଇଥିବ, ସେଗୁଡ଼ା ସବୁ ଠିକ୍ ଭାବରେ ହଟିଛି କି ନାହିଁ, ସେଫ୍ଟି ଜୋନ୍ ହଟିଛି କି ନାହିଁ, ହେଲା କି? ଦେନ୍ ତାପରେ ଆମେ ଚାର୍ଜ କରିପାରିବା, ଠିକ୍ ଅଛି। ତ ସେଥିଲାଗି ଏଠି କ'ଣ ହେବ ନା ଆନ୍ସର୍ ହେବ ଅଲ୍ ଅଫ୍ this above, ଠିକ୍ ଅଛି, ବୁଝିହେଲା? ତ ଆଜିର କ୍ୱେଶ୍ଚନ୍ ଏତିକି ଅଛି। ତ ମୁଁ ପୁଣି କହି ରଖୁଛି, ମୋର ପ୍ରତ୍ୟେକ ଦିନ ରାତି 8ଟାରେ ଭିଡ଼ିଓ ଆସେ। ଏବେଠାରୁ ପ୍ରତ୍ୟେକ ଦିନ ରାତି 8ଟାରେ ଭିଡ଼ିଓ ଆସିବ କଣ୍ଟିନ୍ୟୁସଲି, ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା। କ୍ୱେଶ୍ଚନ୍ କେମିତି ଲାଗିଲା କମେଣ୍ଟରେ କୁହ, ଲାଇକ୍ଟେ ମାରିଦିଅ, ଠିକ୍ ଅଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।